ଘରୋଇ ଏଲପିଜି ପରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ବି କମିଛି। 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 158 ଟଙ୍କା ହ୍ରାସ ପାଇଛି ଏବଂ ଆଜିଠାରୁ ଏ ନୂଆ ଦର ଲାଗୁ ହେବ। ଏଥିସହିତ ଭୁବନେଶ୍ୱରରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 1674 ଟଙ୍କାକୁ କମି ଆସିଛି। ରକ୍ଷାବନ୍ଧନ ପୂର୍ବରୁ କେନ୍ଦ୍ର ସରକାରଙ୍କ ତରଫରୁ ଘରୋଇ ଗ୍ୟାସ ସିଲିଣ୍ଡର ଦର 200 ଟଙ୍କା ହ୍ରାସ କରାଯାଇଥିଲା, ଯାହାର ଫାଇଦା ଗ୍ରାହକମାନେ ଉପଲବ୍ଧ କଲେଣି ଏବଂ ଉଜ୍ଜ୍ୱଳା ଗ୍ରାହକମାନେ 200 ବଦଳରେ ଆହୁରି 200 ତା ଉପରେ, ଅର୍ଥାତ୍ 400 ଟଙ୍କାର ସେମାନେ ରିହାତି ପାଉଛନ୍ତି। ଏବେ ବଡ଼ ଖବର ହେଉଛି ଯେ ଭୁବନେଶ୍ୱରରେ କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର 1674 ଟଙ୍କାକୁ କମିଛି, ଅର୍ଥାତ୍ 158 ଟଙ୍କା କେନ୍ଦ୍ର ସରକାର 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ଉପରେ ହ୍ରାସ କରାଇଛନ୍ତି। ଆମ ସହିତ ଆମ ସହଯୋଗୀ କପିଳେନ୍ଦ୍ର ପ୍ରଧାନ ଯୋଡ଼ି ହୋଇଛନ୍ତି। କପିଳେନ୍ଦ୍ର, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କେତେବେଳେ ଏ ସୂଚନା ହସ୍ତଗତ ହେଲା ଏବଂ ଡବଲ ଖୁସି, ଗୋଟିଏ ଖୁସି ଥିଲା ଯେ ଘରୋଇ ଗ୍ୟାସ ସିଲିଣ୍ଡର ଦର କମିଥିଲା, ଉଜ୍ଜ୍ୱଳା ଯୋଜନାର ହିତାଧିକାରୀଙ୍କ ପାଇଁ ତ ଆହୁରି ଖୁସି ଖବର ଥିଲା ଏବଂ ତାପରେ ଏବେ କମର୍ସିଆଲ ଗ୍ୟାସ ସିଲିଣ୍ଡର ବି 158 ଟଙ୍କା କମିଛି।
ସୁନନ୍ଦନ, ପ୍ରତି ମାସରେ ଆମେ ଯେମିତି ଜାଣିଛେ ଯେ ପ୍ରତି ମାସରେ ଇଏ ଗ୍ୟାସର ଦର ଚେଞ୍ଜ ହୁଏ, ଅର୍ଥାତ୍ ପରିବର୍ତ୍ତନ ହୁଏ। ତ ସେଇ ହିସାବରେ ଆଜି ଯେହେତୁ ସେପ୍ଟେମ୍ବର 1 ତାରିଖ, ଆଜିଠୁ ଏ ଦର ମଧ୍ୟରାତ୍ରିରୁ ଇଏ ଦର ନୂଆ ଦର ଲାଗୁ ହେଇଛି। ଏବଂ ଏଇ ଯୋଉ ନୂଆ ଦର ଲାଗୁ ହେଇଛି, ଭୁବନେଶ୍ୱରରେ ଯଦି ଦେଖିବା କମର୍ସିଆଲ ଗ୍ୟାସର ଦର 165 ଟଙ୍କା 50 ପଇସା କମିଯାଇଛି। ଯେତେବେଳେ ସବୁ ଟିକସ, ଜିଏସଟି ଇଏ ସବୁକୁ ମିଶାଇଲା ପରେ 165 ଟଙ୍କା 50 ପଇସା କମିଛି। ଯୋଉଟା ଆଗରୁ ଥିଲା 1839 ଟଙ୍କା 50 ପଇସା 19 କେଜିର ଯୋଉ କମର୍ସିଆଲ ଏଲପିଜି ସିଲିଣ୍ଡରର ଦର, ସେ ବର୍ତ୍ତମାନ 1674 ଟଙ୍କା ହେଇଯାଇଛି। ଆମେ ସୁନନ୍ଦନ ଯେମିତି ଜାଣିଥିଲେ ଯେ ରକ୍ଷାବନ୍ଧନ ପୂର୍ବରୁ 1129 ଟଙ୍କା ଯୋଉ ଘରୋଇ ଗ୍ୟାସର ଦର ଥିଲା, ତାକୁ କମେଇ ଦିଆଯାଇଥିଲା 200 ଟଙ୍କା, ସେ 929 ଟଙ୍କାରେ ବିକ୍ରି ଆରମ୍ଭ ହୋଇଯାଇଛି ଏବଂ ଉଜ୍ଜଲା ହିତାଧିକାରୀଙ୍କ ପାଇଁ ସେ 729 ଟଙ୍କାରେ ମିଳୁଛି। ତେଣୁ ଏବେ ଯୋଉ କମର୍ସିଆଲ ଗ୍ୟାସର ଦର, ସେ 19 କେଜିର ଦର ଯେମିତି 1674 ଟଙ୍କା କମିଛି, ସେଭଳି 5 କେଜିଆ ଯୋଉ କମର୍ସିଆଲ ଗ୍ୟାସ ଦର 554 ଟଙ୍କା ଥିଲା, ତାହା ଏବେ 514 ଟଙ୍କା ରେ ପହଞ୍ଚିଛି। ଅର୍ଥାତ୍ ଇଏ ନିଶ୍ଚିତ ସମସ୍ତଙ୍କ ପାଇଁ କହିବା ଖୁସି ଖବର। କେବଳ ଯୋଉମାନେ ଘରୋଇ ଗ୍ୟାସ ନୁହଁ, ଯୋଉମାନେ ବ୍ୟବସାୟିକ ଉଦ୍ଦେଶ୍ୟରେ ହୋଟେଲ, ରେଷ୍ଟୁରାଣ୍ଟ ଏମାନେ ଯୋଉମାନେ ୟୁଜ୍ କରୁଥିଲେ, ସେମାନଙ୍କ ପାଇଁ ବି ଇଏ ଗୋଟେ ଖୁସି ଖବର। ଇଏ ରକ୍ଷାବନ୍ଧନ ଖୁସି ତ ନିଶ୍ଚିତ ଘରୋଇ ମାନେ ମହିଳା ମାନଙ୍କୁ ବେଶ, ଗୃହିଣୀ ମାନଙ୍କୁ ବେଶ ଖୁସି କରେଇଥିଲା। ଏବେ ଆମେ କହିବା ରେସ୍ତୋରାଁ, ହୋଟେଲ ମାଲିକ ମାନଙ୍କୁ ବି ଇଏ ବୋଧେ ସରକାର, କେନ୍ଦ୍ର ସରକାର ଖୁସି କରେଇଛନ୍ତି ଏବଂ ସେମାନଙ୍କ ପାଇଁ ମଧ୍ୟ ଇଏ ରିହାତି ଉପଲବ୍ଧ ହେଇଛି। ସୁନନ୍ଦନ,
ନିଶ୍ଚିତ ଭାବରେ ଖୁସି ଖବର ଆମେ କହିପାରିବା ଏବଂ ସିଧାସଳଖ ଭାବରେ ଏବେ ଆମେ କହିପାରିବା ଯେ ଏବେଠାରୁ ଯେଉଁମାନେ କମର୍ସିଆଲ ଗ୍ୟାସ କିଣିବା ପାଇଁ ଯିବେ ବା କିଣୁଥିବେ, ସେମାନେ ଏ ରିହାତିକୁ ଉପଲବ୍ଧ କରିପାରିବେ।
ଇଏ ଦର ସୁନନ୍ଦନ ଆଜିଠୁ ହିଁ ଲାଗୁ ହୋଇଯାଇଛି। ଅର୍ଥାତ୍ ଆଜିଠାରୁ ଯୋଉମାନେ କିଣୁଛନ୍ତି କମର୍ସିଆଲ ଗ୍ୟାସ, ସେମାନେ ଏଇ 165 ଟଙ୍କା 50 ପଇସା କମରେ ହିଁ ଗ୍ୟାସ କିଣିବା ଆରମ୍ଭ ଆଜିଠୁ ହେଇଯାଇଛି। କାରଣ ଆମେ ଜାଣିଥିଲେ ଯେବେଠୁ ଘୋଷଣା କରିଥିଲେ, କ୍ୟାବିନେଟରେ ନିଷ୍ପତ୍ତି ହେଇଥିଲା, ସେଇ ଦିନଠୁ ହିଁ 929 ଟଙ୍କାରେ ବିକ୍ରି ଆରମ୍ଭ ହୋଇଯାଇଥିଲା ଘରୋଇ ଗ୍ୟାସ। ଏବଂ ଇଏ ସେପ୍ଟେମ୍ବର 1, ପ୍ରତି ମାସର 1 ତାରିଖରେ ଦର ପରିବର୍ତ୍ତନ ହୁଏ ଉଭୟ କମର୍ସିଆଲ ଏବଂ ଘରୋଇ ଗ୍ୟାସର ଦର, ଏବଂ ସେଇ ଦର ହିସାବରେ ଆଜିଠୁ ଏ ଦର ଲାଗୁ ହେଇଛି। ଏବଂ ଏଇ ଯୋଉ ଦର ଆମେ ଶୁଣୁଥିଲେ 165 ଟଙ୍କା 50 ପଇସା କମିଛି, ଇଏ ହଉଛି ଏଚପିସିଏଲ ର ଦର। ଅର୍ଥାତ୍ ଏଇଠି ଯୋଉମାନେ ଏଚପି ର ଗ୍ୟାସ କିଣୁଛନ୍ତି, ସେମାନଙ୍କ ପାଇଁ ଇଏ 19 କେଜିଆ ସିଲିଣ୍ଡର ଦର 165 ଟଙ୍କା 50 ପଇସା କମିଛି ସୁନନ୍ଦନ। ଏବଂ ସେଇଭଳି 5 କେଜିଆ, 35 କେଜିଆ ଏବଂ 47 କେଜି, ଯୋଉ 47 କେଜି 500 ଗ୍ରାମର ଯୋଉ ସିଲିଣ୍ଡର ସେଇଠି ବର୍ତ୍ତମାନ ବିକ୍ରି ହୁଏ।
ତ ଘରୋଇ ଗ୍ରାହକଙ୍କ ପରେ ଏବେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ଗ୍ୟାସ ସିଲିଣ୍ଡର ର ଲାଭ ଉଠାଉଛନ୍ତି ବା ଗ୍ୟାସ ସିଲିଣ୍ଡରକୁ ୟୁଟିଲାଇଜ କରୁଛନ୍ତି ନିଜ ବ୍ୟବସାୟ କ୍ଷେତ୍ରରେ, ସେମାନଙ୍କ ପାଇଁ ବି ଖୁସି ଖବର। 158 ଟଙ୍କା କମର୍ସିଆଲ ଗ୍ୟାସ ସିଲିଣ୍ଡର ଦର ହ୍ରାସ ପାଇଛି। 19 କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡରର ଦରକୁ 158 ଟଙ୍କା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ବହୁତ ଧନ୍ୟବାଦ କପିଳେନ୍ଦ୍ର ସୂଚନା ପାଇଁ, ଅପଡେଟ୍ ପାଇଁ।